ପ୍ରତି ରାଶି ପାଇଁକି କିଛି ଶୁଭ ଧାତୁ ଅଛି। ସେ ଧାତୁକୁ ଯଦି ବ୍ୟବହାର କରିବେ, ଆପଣଙ୍କୁ ଏନର୍ଜି ମିଳିବ, ଆପଣଙ୍କୁ ଖୁସି ବି ମିଳିବ ଆଉ ବହୁତ ଆଚିଭମେଣ୍ଟ କରିବେ। ନହେଲେ ଆପଣଙ୍କର ରିଭର୍ସ ଧାତୁ ସହିତ କନେକ୍ଟ ହେଲେ ରୋଗ ହେଇପାରେ, ଆଘାତ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ, କିଛି ବିପରୀତ ଫଳ ମିଳିବ। ସେଥିପାଇଁ କି ରାଶି ହିସାବରେ ମଧ୍ୟ ଶୁଭ ଧାତୁ ବି ଅଛି। ଆଉ ଗୋଟେ କଥା ହେଉଛି, ଏତେ ସୁନ୍ଦର ଆମର ବଡ଼ିର ପାୱାର ଅଛି, ଯେଉଁଟା କୁହନ୍ତି କେତୁଙ୍କ ପାୱାର କୁହାଯାଏ। ଯଦି ଆପଣ କିଛି ଅଶୁଭ ଧାତୁ ଆପଣ ବଡ଼ିରେ ରଖିଛନ୍ତି, ବଡ଼ି ବି ତାକୁ କଢ଼େଇ ଦେବ। ବେଳେବେଳେ ଅଲଗା ଫୋର୍ସ ସବୁ ଆସିଯାଇଥାଏ, କିଛି ଅସୁବିଧା ହେବ, ବାଧ୍ୟ ହେବେ କାଢ଼ିବା ପାଇଁକି, ଅର୍ ହଜିଯିବ କିମ୍ବା ଭାଙ୍ଗିଯିବ କିମ୍ବା ଚୋରି ହେଇଯିବ, ଆପଣ ବଡ଼ି ତାକୁ ରଖେଇ ଦେବ ନାହିଁ, ଏହା ମଧ୍ୟ ହେଇଥାଏ। ସବୁ ରାଶିର ଏକ ଶୁଭ ଧାତୁ ଅଛି। ଯଦି ଶୁଭ ଧାତୁ ସହିତ କନେକ୍ଟ ହେବେ, ଆପଣଙ୍କର ଲାଇଫଷ୍ଟାଇଲ୍ ଆହୁରି ଉନ୍ନତ ହେବ ଆଉ ଆରୋଗ୍ୟ ଲାଭ କରିବେ, ମାଇଣ୍ଡ ସେଟ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଯେମିତିକି ମେଷ ରାଶିବାଲା, ବିଛା ରାଶିବାଲା, ତମ୍ବା ପାତ୍ର, ତମ୍ବା ହେଉଛି ଆପଣଙ୍କର ଶୁଭ ଧାତୁ, ସୁନା ବି ହେଉଛି ବି ଶୁଭ ଧାତୁ। ସୁନା ସବୁବେଳେ ୟୁଜ୍ କରିପାରିବେ ମାନେ ନାହିଁ, ଯେଉଁମାନଙ୍କର ରିଚ୍ ଅଛନ୍ତି ସେମାନେ କରିପାରିବେ, ସମସ୍ତେ ସୁନା କରିପାରିବେ ନାହିଁ। ଆଉ ଯଦି କରିବା ଅଛି ତାହେଲେ କରନ୍ତୁ, କିନ୍ତୁ ଯେଉଁଟା କରିପାରିବେ ମୁଁ ସେଇଟାରେ କହୁଛି, ଯେଉଁଟାକି ତମ୍ବା ଧାତୁ ଆପଣଙ୍କ ପାଇଁକି। ତମ୍ବା ପାତ୍ରରେ ଆପଣ ଜଳ ପିଇବେ, ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ଆପଣ ତମ୍ବାର କିଛି କଡ଼ିଆ କି କିଛି ବି ଦେହରେ ରଖିପାରିବେ। ଏ କାର୍ଯ୍ୟ କଲେ ଶାନ୍ତି ଲାଗିବ, ଅନେକ ରୋଗରୁ ବି ଆପଣଙ୍କୁ ମୁକ୍ତି ମିଳିବ ଆଉ ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ବୃଷ ରାଶି, ତୁଳା ରାଶି, କୁମ୍ଭ ରାଶି, ମକର ରାଶି, ଏମାନଙ୍କ ପାଇଁକି ଷ୍ଟିଲ୍, ଲୁହା, ପିତ୍ତଳ ଏସବୁ ଠିକ୍। ଆପଣ ଏଇଥିରେ ଖାଇବେ, ଏଥିରେ ପାଣି ପିଇବେ, ଆକୁ ଆପଣ ତା ଅଫିସରେ ମଧ୍ୟ ରଖିପାରିବେ। ଏ ଧାତୁ ସହିତ କନେକ୍ଟ ରହିଲେ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରିବେ ଆଉ ଆପଣ ଆକୁ ଦାନ କରିପାରିବେ, ବ୍ୟବହାର କରିବେ, ଏ ବାସନ ବ୍ୟବହାର କରିବେ, ଆପଣ ଚେୟାରରେ ଯେଉଁ ବସୁଛନ୍ତି ସେଥିରେ ବି ଲଗେଇ ପାରିବେ, ଆପଣଙ୍କ ପାଇଁକି ଶୁଭ ରହିବ, ଯାହାଦ୍ୱାରା କି ଏନର୍ଜେଟିକ୍ ଫିଲ୍ କରିବେ। ଯେଉଁମାନଙ୍କର ମିଥୁନ ରାଶି ଆଉ କନ୍ୟା ରାଶି, ଆପଣଙ୍କ ପାଇଁକି ପିତ୍ତଳ ହେଉଛି ବହୁତ ଶୁଭ। ପିତ୍ତଳର ଧାତୁରେ ଆପଣ ପାଣି ପିଅନ୍ତୁ, ଖାଆନ୍ତୁ, ରୋଷେଇ କରନ୍ତୁ, ଆପଣଙ୍କ ପାଖରେ ବି ରଖନ୍ତୁ, ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରିବେ। କର୍କଟ ରାଶି, ଆପଣଙ୍କ ପାଇଁକି ରୂପା ହେଉଛି ବହୁତ ଶୁଭପ୍ରଦ ହେଇଥାଏ। ରୂପାର ପ୍ରତିଦିନ ରୂପା ଲଗେଇ ପାରିବେ, ନହେଲେ ବାସନ ସହିତ କନେକ୍ଟ ହେବେ, ରୂପା ପାତ୍ରରେ ପାଣି ପିଇବେ, ଆପଣ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ସିଂହ ରାଶି, ଆପଣଙ୍କ ପାଇଁକି ଶୁଭ ହେଉଛି ତମ୍ବା ଆଉ ସୁନା। ତମ୍ବା ପାତ୍ରରେ ଜଳ ପୂରେଇକି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଜଳ ଅର୍ପଣ କରିବେ। ତମ୍ବାର କିଛି ମୁଦି ହେଉ, କଡ଼ିଆ ହେଉ, ବଡ଼ିରେ ରଖିବେ, ତମ୍ବା ବାସନରେ ପିଇବେ, ଖାଇବେ, ଏସବୁ କଲେ ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ଧନୁରାଶି ଆଉ ମୀନ ରାଶି, ଆପଣଙ୍କ ପାଇଁକି ଶୁଭ ହେଉଛି ତମ୍ବା ଆଉ ସୁନା। ସୁନା ସମସ୍ତେ ୟୁଜ୍ କରିପାରିବେ ନାହିଁ, ଯଦି କଲେ ବହୁତ ଭଲ। ସୁନା କିଛି ନା କିଛି ବଡ଼ିରେ ରଖିବେ ଆଉ ତମ୍ବା ପାତ୍ରରେ ପାଣି ପିଇବା, ଖାଇବା, ଏସବୁ କାର୍ଯ୍ୟ କଲେ ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।